ଅନବକ୍ସିଂ ଜ୍ୱାଇଁ ଆଟାଚ୍ ଆଜି ଆମେ ମିଶିକିନା ମମିଙ୍କର ମୋର କରିବୁ। ଏଇଟା ରହିଲା ଡିଟାନ୍ ଫେସ୍ ୱାଶ୍। ତ ଏଇଟା ପୁଅ ବି ଝିଅ ବି ଦି ଜଣ ଯାକ ୟୁଜ୍ କରିପାରିବେ। ଗୋଟେ ଜିନ୍ସ ପ୍ୟାଣ୍ଟ, ଟି ସାର୍ଟ, ଗୋଟେ ତିମି ମାଛ।
ଡଲଫିନ୍।
ହଁ, ଡଲଫିନ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। ତ ଆଜି ଅଛନ୍ତି ମୋ ସହିତ ମମି। ଆମେ ମିଶିକି ଆଜି କରିବୁ ଅନବକ୍ସିଂ ଜ୍ୱାଇଁ ଆଟାଚ୍ର, ମାନେ ଏନଗେଜମେଣ୍ଟରେ ଜ୍ୱାଇଁଙ୍କୁ କ'ଣ ଆଟାଚ୍ରେ ମିଳିଛି, ସେଇ ଆଟାଚ୍ର ଅନବକ୍ସିଂ ଆଜି ଆମେ ମିଶିକିନା ମମିଙ୍କର ମୋର କରିବୁ। ତ ଚାଲନ୍ତୁ ଓପନିଂ କରିକିନା ଦେଖିବା କ'ଣ କ'ଣ ସବୁ ଅଛି। ତ ଆଟାଚ୍ଟା ଆପଣମାନେ ଦେଖିପାରୁଥିବେ, ଏଇଟା ଅଛି ସଫାରିର ଆଟାଚ୍ଟା, ବ୍ଲୁ କଲର୍ର। ଆଉ ଏବେ ଯିବା ତା ଭିତର ଦେଖିବା। ଷ୍ଟାର୍ଟ କରିବା ତ?
ହୁଁ।
ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଆମେ ଗୋଟେ ଗୋଟେ କରିକିନା ଜିନିଷ ଦେଖାଉଛୁ କି ଆଟାଚରେ ସବୁ କ'ଣ କ'ଣ ଆସିଛି। ଦେଖିପାରୁଥିବେ, ଓଭରାଲି ଏଇପଟେ ହିଁ ସବୁ ଜିନିଷ ଅଛି, ସେପଟେ ବି ଅଛି ସବୁ ଜିନିଷପତ୍ର। ତ ଆପଣମାନଙ୍କୁ ଗୋଟେ ଗୋଟେ କରିକିନା ଦେଖାଉଛୁ। ତ ଏଇଟା ରହିଲା ଗୋଟେ ସାମ୍ପୋ ଡୋଭ୍ର, ବ୍ରସ୍ ତିନିଟା, ମମି ତମର ଗୋଟେ, ମୋର ଗୋଟେ, ଚିକୁଙ୍କର। ଆଉ ଏଠି ରହିଲା ମେନ୍ଥୋ ପ୍ଲସ୍।
ମୁଣ୍ଡ ବିନ୍ଧିଲେ।
ମୋର ମୁଣ୍ଡ ସବୁବେଳେ ବିନ୍ଧା ହୁଏ, ମୁଁ ନେଇଯିବି ଏଇଟା। ଆଉ ଏଇଟା ରହିଲା କୋଲଗେଟ୍, ବେଲ୍ଟ। ଏଇଟା କ'ଣ ରହିଲା?
ଟ୍ରିମର।
ଟ୍ରିମରଟା। ଏଇଟା ରହିଲା ଟ୍ରିମର। ଆଉ ସେଲୁନରେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ଏବେ ଘରେ ବସିକିନା ଟ୍ରିମ୍ କର, ନିଶ ଦାଢ଼ି ସବୁ କାଟିକି ଉଡ଼େଇ ଦିଅ, ଆଉ କିଛି ଦରକାର ନାହିଁ ବାହାରକୁ ଯିବା। ଆଉ ଏଇଟା ପାଉଡରର ପଫ୍ ଆଉ କେସ୍।
ପାଉଡର।
ଏଇଟା ରହିଲା ଗୋଟେ ପାଉଡର, ଯୋଉଟା କି ବହୁତ ବଡ଼, ଏଇଟା ଗୋଟେ ବର୍ଷ ଖଣ୍ଡେ ମମି ଯିବ ନା?
ସେ ଲଗାନି।
ଆଉ ଏଇଟା ରହିଲା ଡେଟଲ ହ୍ୟାଣ୍ଡ ୱାଶଟା, ଯୋଉଟା କି ମମିଙ୍କର ସାଙ୍ଗେ ସାଙ୍ଗେ ଗୋଟେ ସପ୍ତାହରେ ଫିନିଶ ହେଇଯିବ।
ଦରକାର।
ଆଉ ଏଇଟା ରହିଲା ସାବୁନ। ଏଇଟା କ'ଣ? ଲଭ୍ ନେଚର ସାବୁନ।
ସବୁ ଲଭ୍।
ଲୁଡୁ ପାଲି ଆଉ ଗେଟି।
ଗେଟି।
କ'ଣ କହନ୍ତି?
ଗୋଟି।
ଗୋଟି।
ଗେଟି ନା।
ଚକୋଲେଟଟା, କିଟକାଟର ଚକୋଲେଟ। ଏଇଟା କ'ଣ? ହଁ, ଏଇଟା ରହୁଛି ATM card ସବୁ ରଖିବା ପାଇଁ ATM ହୋଲ୍ଡରଟା। ଏଇଟା ରହିଲା ୱାଲେଟ୍, ପର୍ସ, ତା ସହିତ ଗୋଟେ ଚାବି ରିଙ୍ଗଟେ ଅଛି ୟା ଭିତରେ। ଏଟା ସେଟ୍ଟା ଆସିଛି।
ପାଉଡର।
ପତଞ୍ଜଳିର ଏଇଟା ହେଉଛି ସର୍ଫ, ଲୁଗା ସଫା କରିବା। ଏଇଟା ରହିଲା ସେଭିଂ ଜେଲ୍ ଏଇଟା।
ଜିଲେଟ୍। ଲୋସନ ନା?
ହୁଁ, ଏଇଟା ହେଉଛି ଆଫ୍ଟର ସେଭ୍ ଲୋସନଟା।
ମାଛ।
ଏଇଟା ରହିଲା ଡିଟାନ୍ ଫେସ୍ ୱାଶ୍।
ଚେରି।
ଏଇଟା ଜୋତା ସଫା କରିବା ପାଇଁ। ଚେରି।
ଜୋତା ସଫା କରିବାକୁ ନୁହଁ, ଜୋତା କଲରରେ ବ୍ଲାକ୍ କରିବାକୁ।
କଲର୍ କରିବା। ୟେସ୍।
ଡେଟଲ।
ଡେଟଲ। ଏଇଟା ରହିଲା ୟୁନିସେକ୍ସର ପରଫ୍ୟୁମଟା। ତ ଏଇଟା ପୁଅ ବି ଝିଅ ବି ଦି ଜଣ ଯାକ ୟୁଜ୍ କରିପାରିବେ, ଆମେ ବି ୟୁଜ୍ କରିପାରିବୁ ଆଉ।
ଆମେ କରିବା।
ହୁଁ, ଆମେ କରିବୁ ଆଉ। ଏଇଟା ରହିଲା ନେଲ୍ କଟର।
ପୁଅର ଆଟାଚରେ ଆମର ଅଧିକାର।
ଯାହା ବୋଲେ ୟୁନିସେକ୍ସ ମାନେ ଆମର ଅଧିକାର।
ଆମର ଅଧିକାର।
ଆଉ ସେଠି ବ୍ରସ୍ ଦେଖେଇଥିଲି, ଏଇଟା ରହିଲା ଟଙ୍ଗ କ୍ଲିନରଟା। ପେନ୍ ରହିଲା ଦୁଇଟା, ମିରର, ଇଏ ଭିତରେ ଗୋଟେ ଟଙ୍ଗ କ୍ଲିନର ପଶିଯାଇଛି, ମିରର ରହିଲା।
ଯୋଡ଼େ।
ଗୋଟେ ସୁନ୍ଦର ସା ଛତା, କଲରଫୁଲ ବାଲା।
ଏଇଟା ରହିଲା କ'ଣ?
Gillette blade.
କାଟିବା ପାଇଁ ଦାଢ଼ି।
କ'ଣ ଏଇଟା?
କ'ଣ କହନ୍ତି ଏଇଟା? ରହିଲା ଜିଲେଟ୍ ଗାର୍ଡର ସେଭିଂ ରେଜରଟା। ଏଇଟା ହେଉଛି ସାୱାର ଜେଲ୍, ଯେଉଁଟାକି ଆମେ ଗାଧେଇବୁ। ଫେସ୍ କ୍ରିମ୍ ବିୟର୍ଡର, ଆଉ ଗୋଟେ ତେଲ,
କୋକୋନଟ୍।
ବ୍ରସ୍, ପାନିଆ, ହାଙ୍ଗର। ସେପଟା ଖୋଲିବା ଏବେ। ବୁଲେଇ ଦିଅ। ତ ଏବେ ଏପଟ ସାଇଡ୍ରେ ହିଁ ଯାହା ଅଛି ସେଇଟା ଦେଖାଉଛି। ଏଇଟା ରହିଲା ଗଞ୍ଜି ଗୋଟେ ଲକ୍ସ କୋଜିର, ଗୋଟେ ଜିନ୍ସ ପ୍ୟାଣ୍ଟ ଆଲେନ୍ ସୋଲିର, ଟି ସାର୍ଟ ଗୋଟେ। ଯେହେତୁ ସିଏ ବି ମାନେ ଯେମିତିକି ଆମର ଶାଢ଼ୀ, ପାଟ ଶାଢ଼ୀ ତାଙ୍କୁ ଦିଆଯାଇଥିଲା ଆଉ ଗୋଟେ ଶାଢ଼ୀ ମାନେ ପଡ଼ିଯାଇଥିଲା, ସେମିତି ତାଙ୍କର ବି ସେମାନେ ବି ପଇସା ଦେଇ ଦେଇଥିଲେ ପୁଅ ପାଇଁ ତାଙ୍କର ଡ୍ରେସ୍ କରିକିନା ପିନ୍ଧିବା ପାଇଁ। ତ ସେ ଅଲରେଡ଼ି କରିକିନା ପିନ୍ଧି ଦେଇଥିଲେ। ତ ଏଇଟା ବାସ୍ ଖାଲି ଆଟାଚରେ ପଡ଼ିବା ପାଇଁ ଗୋଟେ ଟି ସାର୍ଟ ଆଣ୍ଡ ଜିନ୍ସ ଗୋଟେ ପଡ଼ିଛି। ତ ଏଇଟା ବି ସେଇ ଆଲେନ୍ ସୋଲିର, ଏଇଟା ବି ଟି ସାର୍ଟଟା। ଆଉ ଏଇଟା ରହିଲା
ଚଢ଼ି ତ ଆଉ ଟୋକାର ଚଢ଼ି ଆଉ।
ୟେସ୍। ଏଇଟା କ'ଣ?
ସେଇଟା ହେଲା ଗୁଟୁକା।
ଆଁ?
ଦିଅନ୍ତି ପାନ ଫାନ ଯୋଉ।
ଓ, ପାନ ଫାନ ଦିଅନ୍ତି, ପୁଡ଼ିଆ ଫୁଡ଼ିଆ, ତ ଏଇଟା ଗୋଟେ ଦେଇଛନ୍ତି।
Very nice.
But ତଳେ ଲେଖିଦବା କି ଦେହ ପାଇଁ କ୍ଷତିକାରକ।
ହାନିକାରକ।
ହାନିକାରକ।
ଏଇଟା ଆକ୍ଚୁଆଲି ଦେହ ପାଇଁ ହାନିକାରକ।
ହଁ, ତ ବାସ୍ ଯୋଉଟା କି ଜ୍ୱାଇଁ ଆଟାଚରେ ପକାନ୍ତି ଏସବୁ ଜିନିଷ, ତ ଗୋଟେ ଫର୍ମାଲିଟିରେ ପଡିଛି।
ରାଜନିବାସ କହୁନ।
ହଁ, କଣ?
ରାଜବିଲାସ। ରାଜନିବାସ।
ରାଜନିବାସ। ମତେ ଲାଗୁଛି ଏଗୁଟା ସବୁ ଯୋଉ ରାଜା ମାନଙ୍କର ସବୁ ଯେମିତିଆ ସବୁ ନାଁ ନୁହଁ, ସେମିତିଆ ମତେ ସବୁ ନାଁ ଲାଗୁଛି। ଇଏ ହଉଛି ଦିଟା ବିସ୍କୁଟ।
ରାତିରେ ଭୋକ କଲେ ଖାଇବ।
ଗୋଟେ କପି ଖାତା ଗୋଟେ।
ଟାୱେଲ।
ଟାୱେଲ। ଏଇଟା ରହିଲା ରୁମାଲ ବୋଧେ। ହଁ, ରୁମାଲ। ଏଇଟା ହଉଛି ବଡି ମସାଜର ଗୋଟେ। ମାଛ, ତିମି ମାଛ।
ଡଲଫିନ୍।
ହଁ, ଡଲଫିନ୍।
ଡଲଫିନ୍।
ତ ଏଇଟା ଗୋଟେ ମାଛର, ଏଇଟା ହଉଛି ଗୋଟେ ବଡି ମସାଜରଟେ, ଯୋଉଟା କି କରେଣ୍ଟ ଦେଲେ ହିଁ ଏଇଟା ହବ ଅନ୍। ତ ବହୁତ ସୁନ୍ଦର ହେଇଛି।
ବହୁତ ବଢିଆ।
ଆମର ବହୁତ ଦେହ ହାତ ଦରଜ ହଉଛି, ତ ଏଇଟା ନିଆ ଦରକାର। ତା ସହିତ 500 ଟଙ୍କା, ଯୋଉଟାକି ଆଟାଚରେ ପଡ଼େ, ତ ସେଇଟା ହିଁ ପଡ଼ିଛି।
ତ ଏଇଠି ଅଛି ଏନଗେଜମେଣ୍ଟର ରିଙ୍ଗଟା, ଆପଣମାନେ ଦେଖିପାରୁଥିବେ।
ସରିଗଲା ଆମର ମାନେ ଆଟାଚ୍। ତ ଆପଣମାନଙ୍କୁ ମୁଁ ଯେମିତି ଆପଣମାନଙ୍କୁ କହିଛି କି ସମସ୍ତଙ୍କ ପଟେ ସମସ୍ତଙ୍କର ଅଲଗା ଅଲଗା ଥାଏ। ତାଙ୍କ ପଟେ ଯାହା ଅଛି ସେମାନେ ସେଇ ସବୁ ଜିନିଷ ପକେଇଛନ୍ତି। ଆମର ବି ଯାହା ଯାହା ମାନେ ଥିଲା ଆମର ଦବାର, ସେମିତି ଆମ ପଟ ସାଇଡ଼ର ସେମିତି ଆମର ହିଁ ପକା ହେଇଛି। ତ ସମସ୍ତଙ୍କ ପଟେ ସେମିତି ତ ଦେଖିଲେ ସମସ୍ତେ ସମସ୍ତଙ୍କର ବିଭିନ୍ନ ଅଲଗା ଅଲଗା ଚଏସ୍ ଅଛି। ତ ଆମର ଯେଉଁ ସବୁ ଜିନିଷ ତାଙ୍କର ୟୁଜ୍ ଜିନିଷ, ସେ ସବୁ ଜିନିଷ ହିଁ ଦେଇଛନ୍ତି। ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ କ'ଣ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଆପଣମାନଙ୍କର ସବୁ ଆଟାଚରେ, ଜ୍ୱାଇଁ ଆଟାଚରେ ସବୁ ଆଉ କ'ଣ ପଡ଼େ କ'ଣ ନାହିଁ ସେଇଟା ବି କହିବେ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ସେଇଟା ବି ଜଣେଇବେ। ଆଉ ଆମର ଅନବକ୍ସିଂ ଭିଡ଼ିଓଟା କେମିତି କ'ଣ ଲାଗିଲା ଜଣେଇବେ। ଆଉ ହଁ, ବହୁତ ଜଣ ଯେଉଁମାନେ କି ମାନେ ଜାଣି ବି ନଥିବେ କି ଜ୍ୱାଇଁ ଆଟାଚରେ କ'ଣ ପଡ଼େ, ଯେଉଁମାନେ ନୂଆ ନୂଆ ସମସ୍ତେ, ତ ଏଇ ଭିଡ଼ିଓ ଦେଖିବା ଦ୍ୱାରା ତାଙ୍କ ପାଇଁ ବି ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ହବ କି ସେମାନଙ୍କର ବି ଗୋଟେ ଆଇଡ଼ିଆ ଆସିଯିବ କି ପୁଅମାନଙ୍କ ଆଟାଚରେ ସବୁ କ'ଣ କ'ଣ ସବୁ ପଡ଼େ ବୋଲି। ତ ଆଉ କ'ଣ, ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।